ତ ଆକ୍ଚୁଆଲି ସବୁଦିନ ଏବେ ମାର୍କେଟ ଆସୁଛି, କିନ୍ତୁ କାଲି ବି ସମସ୍ତେ ଆସିଥିଲୁ। ଆଜି କ'ଣ ହେଇଛି, ବାପା ମା ତାଙ୍କର ଅଲଗା ବୁଲୁଛନ୍ତି, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଲଗା, ନାନୀ ଜିଜୁ ଅଫିସରୁ ଆସିଲା ପରେ ନାନୀ ଜିଜୁ ଅଲଗା ବୁଲୁଛନ୍ତି। ଆଜି ଟିକେ ଅଲଗା ଡିଭାଇଡ଼ ହେଇଯାଉଛି, ସ୍ୱାମୀ ସ୍ତ୍ରୀ ସବୁ ଅଲଗା ଅଲଗା। ଆଉ ସାନ ମ୍ୟାଡ଼ାମ୍ ଆମର ଯାଇଛନ୍ତି ପାର୍ଲର। ଆମେ ମାର୍କେଟ ବିଲ୍ଡିଂରେ ଅଛୁ। ଆଜି ଆମେ ସିଏ ମୁଁ ଦୁଇ ଜଣ ଆସିଛୁ, ଆଉ କିଏ ଆସିନାହାନ୍ତି। ଏଇ ଆଇସ୍କ୍ରିମ୍ଟା ଇଏ ଆକ୍ଚୁଆଲି କେବେ ଟେଷ୍ଟ ହିଁ କରିନାହାନ୍ତି। କେମିତି ଏ ଆଇସ୍କ୍ରିମ୍ଟା ଖାଇନାହାନ୍ତି ଆପଣ?
ଖାଇନି ଆଉ।
ଆମେ ତ ସ୍କୁଲ ଟାଇମ୍ରୁ ଏଇଟା ଖାଉ, ଭଲ ଲାଗେ। ମାର୍କେଟ ବିଲ୍ଡିଂର ମାହୋଲଟା ଟିକେ ଅଲଗା ଟାଇପ୍ର, ମୋତେ ତ ଭଲ ଲାଗେ, ୟାଙ୍କୁ ଜମା ଭଲ ଲାଗେନି, ଏତେ ଭିଡ଼ ଥାଏ ନା। କହିବେ କିନ୍ତୁ କେମିତି ଲାଗୁଛି ଟେଷ୍ଟ କରିକି। ୟାର ଟେଷ୍ଟଟା କେମିତି ମୁଁ କହିପାରିବିନି, ଆମେ ଯେଉଁ ଖାଉ ଛୁଆବେଳେ ଯେଉଁ ଖାଇଥିଲୁ ତ ଭଲ ଥାଏ।
ଠିକ୍ ଅଛି।
ଭଲ। ଆମର ପୁରା ଲିଙ୍ଗରାଜ ଲସିର ଦିବାନା, ମୋତେ କିନ୍ତୁ ଜମା ଭଲ ଲାଗେନି। ଷ୍ଟ୍ର ଆଣିନାହାନ୍ତି, ମୁଁ କେମିତି ପିଇବି? ଏ ମୁହଁ ଦେଖ, ମୋତେ ଜମା ଭଲ ଲାଗେନି, ଏତେ ରାବିଡ଼ି ଦିଏ ନା, ବହୁତ ମିଠା ମିଠା, ଜମା ଭଲ ଲାଗେନି ମୋତେ। ଏଇଠି ସମସ୍ତେ ମାନେ ଭୁବନେଶ୍ୱରରେ ଲିଙ୍ଗରାଜ ଲସି ପାଇଁ ପୁରା ପାଗଳ। ଭଲ ଲାଗୁଛି?
The next day.
Priyanshi କ'ଣ କରୁଛି?
ତାକୁ ଉଠିକି ବ୍ରସ୍ କରିବା କଷ୍ଟ, 2 ଘଣ୍ଟା ପରେ ବ୍ରସ୍ କରିବା।
ଦେ ଇଆଡ଼େ ଦେଖେ, ତୋର ରେକର୍ଡିଂ ହଉଛି।
5 बजे आ जाइए।
ଆମ ବାହାଘର ବେଳେ ଏଇ ଘରଟା ଆଗେ ତାଙ୍କ ଘର ଥିଲା, ମାନେ ରିସ୍ନାର ଘର ଥିଲା, ତେଣୁ ରିସ୍ନା ବାବୁ ଲେଖା ହେଇଛି। ଏବେ ସେମାନେ ସିଫ୍ଟ ହେଇକି ଯେଉଁ ଗେଟ୍ଟା ଖୋଲା ଅଛି ସେଇ ଘରକୁ ସେମାନେ ଆସିଯାଇଛନ୍ତି। ତେଣୁ ଏବେ ଚେଞ୍ଜ ହେଉଛି, ସେଠି ସାନର ନାଁଟା ଲେଖା ହେବ। ତ ଦୁଇ ଭଉଣୀଙ୍କର ନାଁ ପାଖାପାଖି ରହିଯିବ ଆଉ।
ଆମର ବାହାଘର ପ୍ରିପାରେସନ୍ ଅଲରେଡ଼ି ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ରହିଲା 2 ଡେଜ୍, ମାନେ ପରଦିନ ହିଁ ହେବ। ଏଇ ଘରେ ଆକ୍ଚୁଆଲି ଆମେ ଆଗରୁ ରହୁଥିଲୁ ମୋ ବାହାଘର ଟାଇମ୍ରେ। ଏଇଟା ମୁଁ ଆମ ନାଁ ଲେଖା ହେଇଥିଲା। ଏଇ ବିଲ୍ଡିଂରେ ଏଇ ଘରେ ଆମର ଦୁଇଟା ବାହାଘର ହେଇଗଲା। ଆଉ ଆମର ଆଜିଠୁ ଏବେ ବଡ଼ ପିସି ଘର ଆସିଛନ୍ତି।
ये ଚୁଲ୍ଲୁ ପିସା ଝିଆରୀ ଖେଳୁଛନ୍ତି। ଚୁଲ୍ଲୁ, ହାଇ କରିଦେ, ହାଇ ହାଇ କରିଦେ। ଇସ୍।
ଯେଉଁମାନଙ୍କୁ ଦେଖିଲେ ସେମାନେ ମୋ ବଡ଼ ପିସି ଘର, ମାନେ ବଡ଼ ପିସି, ମୋ ନନା, ପିନି ନନା, ତା ଝିଅ, ଏମାନେ ଆସିଛନ୍ତି। ଏମାନେ ରୁହନ୍ତି ଭୁବନେଶ୍ୱରରେ, ଖଣ୍ଡଗିରିରେ, ପାତ୍ରପଡ଼ା ସେପଟେ ରୁହନ୍ତି। ଆଜି ବୁଲି ଆସିଛନ୍ତି। ଏବେ ତ ବାହାଘର ଘର ମାନେ ଲୋକ ଯିବା ଆସିବା କରିବେ। କାଲି ବି ସମସ୍ତେ ଆସିବେ ଇଭିନିଂରେ। ଛୋଟ ମାନେ ବହୁତ ବଡ଼ ନାହିଁ, ଛୋଟ ଏମିତି ମେହେନ୍ଦି ପ୍ରୋଗ୍ରାମ୍ କରିବୁ ଭାବିଛୁ ଛାତ ଉପରେ। ଦେଖିବା କେତେ କେତେ ଯାଏଁ ସକ୍ସେସ୍ ହେଉଛି। ଆଉ ଦେଖୁ ଦେଖୁ ଟାଇମ୍ କେମିତି ପଳେଇଲା, ମାନେ ବିଶ୍ୱାସ ବି ହେଉନି ପରଦିନ ବାହାଘର। ବାହାଘର ସରିଲେ ସରିଲା, ମାନେ ଝିଅ ବାହାଘର ଗୋଟେ ଦିନ, ତା ପରଦିନ ତାଙ୍କର ରିସେପସନ୍ ଅଛି, ସରିଲେ ସରିଲା ବାହାଘର। ବାହାଘର ଆକ୍ଚୁଆଲି ପୂର୍ବରୁ ହିଁ ମଜା, ମାନେ ମାର୍କେଟିଂ, ସପିଂ, ସବୁ ଜିନିଷ, ମାନେ ସେଇ ଟାଇମ୍ଟା ହିଁ ଏନ୍ଜୟ ଆକ୍ଚୁଆଲି। କିନ୍ତୁ ବାହାଘର ପାଖେଇ ଆସିଲାକୁ ମାନେ ସଡ଼ନ୍ ସେ ଟାଇମ୍ ହିଁ ପଳେଇବ।
ଏଇଟା ଠିକ ଅଛି, ଲାଇଟ୍।
ନାଇଁ, ଚଳିବ। ଆଉ କିଛି ବି ସେମିତି କଲର୍ ଦେଖ, ଦି ସୋଡ଼ୁ କେମିତି ଶୋଇଛନ୍ତି।
3 hours later.
ଆମେ ପୁଣି ମାର୍କେଟ ଆସିଛୁ।
ଘରେ ଲୋକ ସବୁ ଅଛନ୍ତି। ଆଜି ଯେମିତି ସକାଳେ ଦେଖେଇଥିଲି, ବଡ଼ ପିଇସି ଘର ଆସିଥିଲେ, ତାପରେ ସାନ ସାଙ୍ଗ 2 ଜଣ ଆସିଲେ, ତାଙ୍କର ମୁଁ ଦେଖେଇନି ଭିଡ଼ିଓରେ, ମାନେ ଭିଡ଼ିଓ କରିପାରିଲିନି। ଆମେ ଏବେ ମାର୍କେଟ ଆସିଛୁ ଏଇଥିପାଇଁ। ଆଉ ବାହାଘର 2 ଦିନ ରହିଲା, ମାନେ ପରଦିନ ବାହାଘର। ଆଉ ଆମେ ଆଜି ନାନୀ ଆଉ ମୁଁ ଆମେ ଆସିଛୁ ମେହେନ୍ଦି ଲଗେଇବୁ। ମାର୍କେଟ ବିଲ୍ଡିଂ ଆସିଛୁ, ମେହେନ୍ଦି ଲଗେଇକି ପାର୍ଲରରେ ଟିକେ କାମ ଅଛି, ସାରିକି ଯିବୁ। କାରଣ କାଲି ତ ପୁରା ଲାଷ୍ଟ ମୋମେଣ୍ଟ, କାଲି କିଛି ବି କରିବା ପାଇଁ ଟାଇମ୍ ହେବନି। ତାପରେ ସନ୍ଧ୍ୟାବେଳେ ଟିକେ ପ୍ଲାନିଂ ରଖିଛୁ ମେହେନ୍ଦି ପ୍ରୋଗ୍ରାମ୍, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। ନା କ'ଣ କହୁଛନ୍ତି? ଇଏ ତ କିଛି କହୁନାହାନ୍ତି। ଏଇଥର ବ୍ଲଗ୍ଟା ପୁରା ମୁଁ କରିଛି।
ଭଲ।
ହାଁ?
ଭଲ ନା? ଶସ୍ତା, ସୁନ୍ଦର, ମଜବୁତ ମେହେନ୍ଦି ନାଇଁ?
ନିଜେ ନିଜ ବାହାଘର ତାପରେ ନିଜେ ନ ଲଗେଇ ପାରିଲେ ଏଇ ଅବସ୍ଥା। ଟାଇମ୍ ବି ନାହିଁ ନା। ଆଉ ମୋ ଆଡ଼ୁ ମୁଁ କରିବି। ନିଜ ବାହାଘରଟା ସମସ୍ତେ କୁହନ୍ତି ଏନ୍ଜୟ ମାନେ ହୁଏ, କିନ୍ତୁ ଆକ୍ଚୁଆଲି ନିଜ ବାହାଘରଟା ଏନ୍ଜୟ ହେଇପାରିବନି। ତମେ ଆଉ କାହା ବାହାଘର ଯିବ, ଫୁଲ୍ ଏନ୍ଜୟ କରିବ। ନିଜର କାମ ତ ହଜାରେ ଥିବ, ତାପରେ ମାନେ ଏଇ ଟିକେ ଟାଇମ୍ ବାହାର କର, ପାର୍ଲର, ମେହେନ୍ଦି, ମାନେ ପୁରା କିଛି ହେଇପାରିବନି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ମ୍ୟାଡ଼ାମଙ୍କର ମେହେନ୍ଦି ଲଗା ସରିନି, ମୁଁ ଗୋଟେ ରାଉଣ୍ଡ ଟିକେ ବୁଲିକି ପଳେଇ ଆସିଲିଣି। ଫାଇନାଲି ମ୍ୟାଡ଼ାମଙ୍କର ମେହେନ୍ଦି ସରିଲା।
କେମିତି ହେଇଛି କମେଣ୍ଟ କରିକି ଜଣେଇବେ।
କେହି ଜଣେଇବେନି।
ଜଣେଇବେ।
କୃଷ୍ଣା ଏବେ ଖୁସି ତ? ମାଉସୀ ଆମ ଜିନିଷ କାଲି ରଖିଦେଇଥିଲେ, ଆମେ ଖୋଜି ଖୋଜିକା।
ଯାହା ହଉ, ମାନେ ଧନ୍ୟବାଦ ଦେବା କଥା ସତରେ।
ତଳ ଛାତରେ କଣ କରିବେ? ଏ ଯୋଉ ଗୋଟେ ପାଲ ହେଲେ ତ ଏଇପଟରେ ହେଇଯିବ।
ପିହୁ, ତୁ ମେହେନ୍ଦି ଲଗାଉଛୁ, ଇଆଡ଼େ ଶୋଇଛୁ ନା?
ପାଲଟା ଭିଡ଼ିବ ଏଥର ଖିଆ ପିଆ କରିବା, କିନ୍ତୁ ରୋଷେଇଟା ଏଇଠି ହବ, ରୋଷେଇ ହବନି ଏ ଛାତରେ,
ହଁ, ଏଇ ବା ମେହେନ୍ଦି ଲଗା ଚାଲିଛି ନାଇଁ?
ନାଇଁ, ହେଇଆ ହେଲେ ପାଲ ହେଲେ ଏଇପଟରେ
ଏଟା ପବନ ହବ।
ଦେଖେ ତ, ମେହେନ୍ଦି ଦେଖିଦେଲୁ।
ଯେ ଆମର ପାଲ କଣ ଦରକାର?
ଶୁଣ, ଏଇଠି ରୋଷେଇ କଲେ ସେ ଜାଗାଟା ଆମର ପୁରା ଏଇଠି ସିଡ଼ି ଫିଡ଼ି
ଏମିତି ଖାଲି ଦେଖା, ଏମିତି ହାତ ଦେଖା।
ଆহ, ବହୁତ ସୁନ୍ଦର ହେଇଛି।
ଅଛି, କଂସା ଗିନା ସବୁ ରହିବ ଭଲ।